ନୟାଗଡ଼ ନୂଆଗାଁ ବ୍ଲକରେ ଫଳଗଛ ବଣ୍ଟନରେ ଅନିୟମିତତା ନେଇ ଅଭିଯୋଗ। 2017-18 ମସିହାରେ ନୂଆଗାଁ ବ୍ଲକରେ 50ରୁ ଅଧିକ ଚାଷୀଙ୍କୁ ଉଦ୍ୟାନ ବିଭାଗ ଫଳଗଛ ବାଣ୍ଟିଥିଲା, କିନ୍ତୁ ଏଥିରେ ଅନେକ ଅନିୟମିତତା ହୋଇଛି। ଖଙ୍ଗୁରି ଗାଁର ଶତ୍ରୁଘ୍ନ ନାୟକଙ୍କ ନାଁରେ 2.5 ଏକର କାଜୁ ଫାର୍ମ ମଞ୍ଜୁର କରାଯାଇଥିବା ସରକାରୀ ରେକର୍ଡରେ ଦର୍ଶାଯାଇଥିବା ବେଳେ ଶତ୍ରୁଘ୍ନଙ୍କ ପରିବାର କୌଣସି କାଜୁ ଚାଷ କରିନଥିବା ବା ସରକାରୀ ଅନୁଦାନ ପାଇନଥିବା କହିଛନ୍ତି। ଏପରିକି ତାଙ୍କର ନିଜସ୍ୱ କୌଣସି ଜାଗାବାଡ଼ି ମଧ୍ୟ ନାହିଁ। ଜାଲିଆତି କରି କେହି ତାଙ୍କ ନାଁରେ ଟଙ୍କା ଉଠାଇ ନେଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମର ତ ଜାଗା ବାରି ପଟ୍ଟା ପତ୍ର କିଛି ନାହିଁ, ଆଉ ତ ଜାଣିନୁ କିଛି। ସେ କିଏ ଫର୍ଜରୀ କରିକି ଏଠି ଉଠେଇକି ନେଇଛି ପଇସା।
ତା ଶ୍ୱଶୁର ସିନା ଇଏ ଏଠି ଆସିକି ରହୁଛି, ତାର ତ ବିଲ ବାରି ସବୁ ଯାକ ତା ଶ୍ୱଶୁର ନାଁରେ, ଆ ନାଁରେ କେମିତି ନେଲା? ଆପଣ ଯାହା କରନ୍ତୁ, ତାଙ୍କୁ ତଦନ୍ତ କରିକି ଧରନ୍ତୁ।
ଆକ୍ଚୁଆଲି ସେ ଜାଗାଟା ହେଉଛି ତାଙ୍କ, ସେ ଯେହେତୁ ଜମି ଲ୍ୟାଣ୍ଡ ରେକର୍ଡ଼ସରେ ତାଙ୍କ ଶ୍ୱଶୁରଙ୍କ ଜାଗାର ଲ୍ୟାଣ୍ଡ ରେକର୍ଡ଼ସ ଦେଇଛନ୍ତି ଏବଂ ସିଏ ହେଉଛନ୍ତି ତାଙ୍କର ଘର ଜୋୟାଁ ହିସାବରେ ଅଛନ୍ତି। ବର୍ତ୍ତମାନ ଗୋଟେ ଲିଜ୍ ଏଗ୍ରିମେଣ୍ଟ ବା ଡିଡ୍ ଗୋଟେ କରିବା କଥା, ଯେଉଁଟାକି ଆମର ସେଇଟା ଓଭରଲୁକ୍ ହେଇଛି। ଆଉ ଗୋଟେ ଯେହେତୁ ପ୍ଲାଣ୍ଟେସନ୍ ହେଇଛି, ପ୍ଲାଣ୍ଟେସନ୍ ଯେଉଁ ଜାଗା ସେ ଦେଖିଛନ୍ତି ପ୍ଲାଣ୍ଟେସନ୍ କରାଯାଇଛି, ଆଉ ସେଗୁଡ଼ାକ ଟିକେ ଓଭରଲୁକ୍ କରାଯାଇଛି।